ଚିଲି କୋବିକୁ ତ ଆପଣମାନେ ଘରେ ନିଶ୍ଚିନ୍ତ ଆଗରୁ ବନେଇଥିବେ, କିନ୍ତୁ ତାର ଟେଷ୍ଟ ବିଲକୁଲ ବି ରେଷ୍ଟୁରାଣ୍ଟ ପରିକା ଲାଗେ ନାହିଁ। ସେଥିପାଇଁ ଆଜି ଆମେମାନେ ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲି କୋବି ବନେଇକି ରେଡ଼ି କରିବା ସବୁ ସିକ୍ରେଟ୍ ଟିପ୍ସ ସହିତ। ଏମିତିକା ସ୍ୱାଦିଷ୍ଟ ଚିଲି କୋବି ବନେଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଚିଲି କୋବି ବନେଇବା ପାଇଁ ପ୍ରଥମେ ଏଇଠି ମୁଁ କିଛି କୋବିକୁ ଏମିତି ମିଡ଼ିୟମ୍ ପିସେସ୍ରେ କାଟି ନେଇଛି। କୋବି ଏମିତି ହିଁ କାଟିବେ, ୟାଠୁ ବେଶୀ ବଡ଼ କରିବେ ନାହିଁ, କାହିଁକିନା ୟାକୁ ଆମେ ଫ୍ରାଏ କଲାବେଳେ ୟାର ଭିତରଟା ସିଝିବ ନାହିଁ। କୋବିକୁ ଏଇଠି ମୁଁ କାଟିକି ଭଲସେ ଧୋଇକି ରେଡ଼ି କରି ନେଇଛି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଆମେ ଲଙ୍କା ଗୁଣ୍ଡ। ତା ସହିତ ଏବେ ଏଥିରେ ଦେଇଦେବା ଆମେ ଗୋଟେ ଚାମଚର ଅଦା ରସୁଣ ପେଷ୍ଟ। ଏବେ ଏଥିରେ 2 ବଡ଼ ଚାମଚ ଦେଇଦେବା ମଇଦା। ତା ସହିତ ଏଇଠି ମୁଁ ନେଇଛି 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ତ ମଇଦା କର୍ଣ୍ଣଫ୍ଲୋର୍ର କ୍ୱାଣ୍ଟିଟି ଆପଣ ଏଠି ସେମ୍ ହିଁ ରଖିବେ। ଏବେ ଏଥିରେ ଆମେ ଗୋଟେ ପିଞ୍ଚ ଦେଇଦେବା ଫୁଡ଼୍ କଲର୍। ଫୁଡ଼୍ କଲର୍ ଏଠି ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏସବୁ ଜିନିଷକୁ ଆମେ ପ୍ରଥମେ ଶୁଖିଲାରେ ଟିକେ ବହୁତ ଭଲସେ ମିକ୍ସ କରିନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ବହୁତ ବଢ଼ିଆ ସେ ମିକ୍ସ କରିନେବା, ଯାହାଫଳରେ କି କୋବି ଉପରେ ଯେମିତି ହାଲକା ହାଲକା ଗୋଟେ କୋଟେଡ଼ ଚାଲି ଆସିବ। ଏଇଠି ଦେଖନ୍ତୁ, କୋବିକୁ ମୁଁ ବହୁତ ଭଲ ଭାବରେ ମିକ୍ସ କରି ନେଇଛି ଆଉ କୋବି ଉପରେ ବହୁତ ସୁନ୍ଦର କୋଟିଂ ବି ପଳେଇ ଆସିଛି। ବେଶୀ ମଇଦା କର୍ଣ୍ଣଫ୍ଲୋର୍ର କୋଟ୍ ବି ନାହିଁ। ଏବେ କ'ଣ କରିବା ନା, ଚାଲନ୍ତୁ ତାକୁ ଫ୍ରାଏ କରିବା। ସେଥିପାଇଁ ଏଇଠି ଗୋଟେ କଡ଼େଇରେ କିଛି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବାକୁ ଛାଡ଼ି ଦେଇଥିଲି। ତେଲ ଆମର ଭଲସେ ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ କରି ମ୍ୟାରିନେଟ୍ କୋବିକୁ ଦେଇଦେବା। ଗୋଟେ ଥରରେ ଯେତିକି ଜାଗା ହେବ ଆମେ ସେତିକି ହିଁ ଦେବା, ବିଲକୁଲ ବେଶୀ ଦେବା ନାହିଁ। କୋବି ସବୁକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ରେ ରଖିକି ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଏଇଠି କୋବିକୁ ଆପଣ ବିଲକୁଲ ବି ହାଇ ଫ୍ଲେମ୍ରେ ଛାଣିବେ ନାହିଁ, ନହେଲେ କ'ଣ ହେବ ନା ଉପରଟା ବହୁତ ଜଲ୍ଦି ଗୋଲ୍ଡେନ୍ ହେଇଯିବ ଆଉ ଭିତରଟା କଞ୍ଚା ରହିଯିବ। ଏଇଠି ଦେଖନ୍ତୁ, କିଛି ସମୟ ପରେ କୋବି ଆମର ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ତ ଏକୁ ଆମେ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ବହୁତ ଭଲସେ ଗୋଲ୍ଡେନ୍ କରିକି ଛାଣି ନେବା। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପରେ କୋବି ଆମର ଦୁଇ ପଟ ସାଇଡ଼୍ରୁ ବଢ଼ିଆ ସେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ କୋବିକୁ ମଧ୍ୟ ଛାଣିକି ରେଡ଼ି କରିନେବା। କୋବିକୁ ଛାଣି ସାରିଲା ପରେ ଚାଲନ୍ତୁ ଆମେ ଗୋଟେ ସସ୍ ରେଡ଼ି କରିନେବା। ସେଥିପାଇଁ ଗୋଟେ ବାଉଲରେ ଏଇଠି ମୁଁ 2 ବଡ଼ ଚାମଚ ଟମାଟୋ କ୍ୟାଚଅପ୍ ଦେଇଦେଉଛି। ତା ସହିତ ଏଇଠି ମୁଁ ନେଇଛି 2 ଚାମଚ ଗ୍ରୀନ୍ ଚିଲି ସସ୍। ତା ସହିତ ଏଇଠି ମୁଁ ନେଇଛି ଗୋଟେ ଚାମଚ ସୋୟା ସସ୍। ଆଉ ଏବେ ଏଥିରେ ଦେଇଦେବା ଆମେ ଗୋଟେ ଚାମଚ ଭିନେଗାର। ତା ସହିତ ଏବେ ଏଥିରେ ଦେଇଦେବା ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଟେଷ୍ଟ ବି ବହୁତ ବଢ଼ିଆ ଆସିବ ଆଉ ଚିଲି କୋବିର ସାଇନ୍ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ କ'ଣ କରିବା ନା, ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ବହୁତ ବଢ଼ିଆ ସେ ମିକ୍ସ କରିନେବା, ଯାହାଫଳରେ କି ଏଥିରେ ଯେମିତି କିଛି ବି ଲମ୍ସ ନ ରୁହେ। ଏଇଠି ଦେଖନ୍ତୁ, ଏ ସବୁ ଜିନିଷକୁ ଭଲସେ ମିକ୍ସ କରି ନେଇଛି। ୟାର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ବେଶୀ ବହଳିଆ କରିବେ ନାହିଁ। ଏବେ ୟାକୁ ଆମେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଯେଉଁ କଡ଼େଇରେ ଆମେ କୋବିକୁ ଛାଣିଥିଲେ, ସେଥିରୁ ମୁଁ ଏକ୍ସଟ୍ରା ତେଲ ବାହାର କରି ନେଇଛି। 2 ଚାମଚ ତେଲ ସେଇ କଡ଼େଇରେ ରଖିଛି। ଏଇ ତେଲରେ ଆମେ କିଛି ରସୁଣକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଏଇଠି ମୁଁ 2 ଇଞ୍ଚର ଅଦାକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେଇଛି। ଏଇ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ୟାକୁ ଆମେ ଟିକେ ହାଲକା ଭାଜି ନେବା। ଅଦା ରସୁଣ ଟିକେ ଏମିତି ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ ତାକୁ ଏମିତି ପାଖୁଡ଼ା ପାଖୁଡ଼ା କରିକି କ୍ୟୁବ୍ ସାଇଜ୍ର କାଟିକି ନେଇଛି। ତା ସହିତ ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ କ୍ୟୁବ୍ ସାଇଜ୍ର କାଟିକି ରେଡ଼ି କରି ନେଇଛି। ଏଇ ପିଆଜ ଆଉ କ୍ୟାପ୍ସିକମ୍କୁ ଏଇ ତେଲ ମଧ୍ୟରେ ଦେଇଦେବା। ଏବେ ଏଥିରେ ଦେଇଦେବା ଗୋଟେ ଛୋଟ ଗିନା ଗ୍ରୀନ୍ ମଟର। ଯେହେତୁ ଏଇଟା ଶୀତ ଦିନ, ତ ଗ୍ରୀନ୍ ମଟର ବହୁତ ଇଜିଲି ଆଭେଲେବୁଲ୍ ଅଛି, ତ ଆପଣ ଚାହିଁଲେ ଏଇଟା ଆଡ଼୍ କରିପାରିବେ। ଯଦି ଆପଣ ଖରା ଦିନେ ବନେଇବାକୁ ଚାହୁଁଛନ୍ତି, ତେବେ ଏଇ ମଟରକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏଇ ସବୁ ଜିନିଷକୁ ଟିକେ ଭଲସେ ମିକ୍ସ କରିସାରିଲା ପରେ ଏବେ ଏଥିରେ ଅଳ୍ପ ଟିକେ ଦେଇଦେବା ଲୁଣ। ଲୁଣ ଦେଇଦେବା ଦ୍ୱାରା କ'ଣ ହେବ ନା, ଏ ସବୁ ଜିନିଷ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଏବେ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ଆମର ହାଲକା ହାଲକା ସଫ୍ଟ ହେଇଗଲାଣି। ଏବେ ଏଥିରେ ଆମେ ଦୁଇଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଅଦା ରସୁଣ ସାଙ୍ଗରେ ମଧ୍ୟ ଭାଜିକି ଦେଇପାରିବେ। ଏବେ କ'ଣ କରିବେ ନା, କଞ୍ଚା ଲଙ୍କାକୁ ମଧ୍ୟ ପିଆଜ ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସ କରିନେବା। ତାପରେ ଏବେ ଏଥିରେ ଆମେ ବନେଇକି ରଖିଥିବା ସସ୍କୁ ଦେଇଦେବା। ଏଇ ସସ୍କୁ ଆଡ଼୍ କରିବା ପୂର୍ବରୁ ଟିକେ ଏମିତି ଭଲ ଭାବରେ ମିକ୍ସ କରିନେବେ, କାହିଁକି ନା କର୍ଣ୍ଣଫ୍ଲୋର୍ଟା ତଳେ ବସି ଯାଇଥାଏ। ଏଇ ସସ୍କୁ ଦେଇସାରିଲା ପରେ ୟାକୁ ଟିକେ ଆମେ ବହୁତ ଭଲ ଭାବରେ ମିକ୍ସ କରି ନେବା, କାହିଁକିନା ଯେହେତୁ ଏଥିରେ ଆମେ କର୍ଣ୍ଣଫ୍ଲୋର୍ ଦେଇଛେ, ତ ଏଇଟା ତଳୁ ଜଲ୍ଦି ଲାଗିଯାଏ। ତ ସେଥିପାଇଁ ଆପଣ ୟାକୁ ବାରମ୍ବାର ଗୋଳେଇ ନେଉଥିବେ। ସସ୍କୁ ଦେଇସାରିଲା ପରେ ଏବେ ଏଥିରେ ମୁଁ ସେଇ ସେମ୍ ଗିନାରେ 3ରୁ 4 ଚାମଚ ପାଖାପାଖି ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ୟାକୁ ଆମେ ବହୁତ ଭଲ ଭାବରେ ମିକ୍ସ କରି ନେବା ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା, ଯାହାଫଳରେ କ'ଣ ହେବ ନା ଆମର କର୍ଣ୍ଣଫ୍ଲୋର୍ଟା ଆଉ କ୍ୟାପ୍ସିକମ୍ଟା ଟିକେ ସିଝିଯିବ, ଖାଇବା ପାଇଁ ଭଲ ଲାଗିବ। ଏଇଠି ଦେଖନ୍ତୁ, ପାଖାପାଖି 40ରୁ 50 ସେକେଣ୍ଡ ପରେ ଲିଡ଼୍ କାଢ଼ିକି ଚେକ୍ କରି ନେଉଛି। ଆଉ ଏଇଠି ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ବି ଆମର ଭଲସେ କୁକ୍ ହେଇଗଲାଣି। ଦେଖିପାରୁଥିବେ, ଯେମିତି ଆମର ମଞ୍ଚୁରିଆନର ଗ୍ରେଭିଟା ଆସେ, ସେଇ ଟାଇପ୍ର ଗ୍ରେଭିର ଟେକ୍ସଚର୍ ଆମର ବନିକି ରେଡ଼ି ହେଇଯାଇଛି। ୟାକୁ ଆପଣ କଭର୍ କରିକି ମାତ୍ର କିଛି ସେକେଣ୍ଡ ପାଇଁ ହିଁ କୁକ୍ କରିବେ, ବିଲକୁଲ ବି ଓଭର କୁକ୍ କରିବେ ନାହିଁ, କାହିଁକିନା ଚିଲି ଆଇଟମ୍ରେ ପିଆଜ, କ୍ୟାପ୍ସିକମ୍ ଏମିତି ଟିକେ କଞ୍ଚା ରହିଲେ ହିଁ ଖାଇବାକୁ ଭଲ ଲାଗିଥାଏ। ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା, ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଏବେ ସବୁ ଜିନିଷକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା, କାହିଁକିନା ତଳୁ କର୍ଣ୍ଣଫ୍ଲୋର୍ଟା ଲାଗିଯାଇଥାଏ, ସେଥିପାଇଁ ଆପଣ ବାରମ୍ବାର ୟାକୁ ଗୋଳେଇ ନେଉଥିବେ। ଏବେ କ'ଣ କରିବା ନା ଆମେ ଛାଣିକି ରଖିଥିବା କୋବିକୁ ଦେଇଦେବା। ଏଇ କୋବିକୁ ଆପଣ ଏମିତି ବି ଖାଇପାରିବେ, ଦେଖିବେ ବହୁତ ହି ସ୍ୱାଦିଷ୍ଟ ଲାଗିବ। କୋବି ସବୁକୁ ଦେଇସାରିଲା ପରେ ୟାକୁ ଟିକେ ମୁଁ ହାଲକା ମିକ୍ସ କରି ନେଉଛି, କାହିଁକିନା କର୍ଣ୍ଣଫ୍ଲୋର୍ ଲାଗିଯାଇଥାଏ ସେଥିପାଇଁ। ଏବେ କ'ଣ କରିବା ନା ଏଥିରେ ଆମେ ଅଧ ଛୋଟ ଚାମଚ ପାଖାପାଖି ଗୋଲମରିଚ, ଯାହାକୁ କି ମୁଁ ଏମିତି ଗୁଣ୍ଡ କରି ନେଇଛି, ଏଇ ଗୋଲମରିଚ ଗୁଣ୍ଡକୁ ଦେଇଦେବା। ଆଉ ଏ ସବୁ ଜିନିଷକୁ ଏବେ ଆମେ ବହୁତ ଭଲ ଭାବରେ ମିକ୍ସ କରିନେବା। ୟାକୁ ଆମେ ଭଲସେ ମିକ୍ସ କରିସାରିଲା ପରେ ଲୋ ଫ୍ଲେମ୍ରେ କଭର୍ କରିକି ଗୋଟେ ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା, ଯାହାଫଳରେ କି କୋବିଟା ଆମର ସବୁ ସସ୍କୁ ଅବଜର୍ଭ କରିପାରିବ ଆଉ କୋବିର ଟେଷ୍ଟଟା ବିଲକୁଲ ରେଷ୍ଟୁରାଣ୍ଟ ପରିକା ଆସିବ। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ମୁଁ ଲିଡ଼୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, କୋବି ଆମର ସସ୍କୁ ବହୁତ ବଢ଼ିଆ ଭାବରେ ଅବଜର୍ଭ କରିନେଇଛି ଆଉ କୋବି ଆମର ହାଲକା ହାଲକା ସଫ୍ଟ ବି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇ ଚିଲି କୋବିକୁ ଆମେ ଗରମା ଗରମ ସର୍ଭ କରିନେବା। ଏଇଠି ଆପଣ ଦେଖିପାରୁଥିବେ, ଆମେ ଯେଉଁ ସସ୍ ସାଙ୍ଗରେ କର୍ଣ୍ଣଫ୍ଲୋର୍କୁ ଗୋଳିକି ଆଡ଼୍ କଲେ, ତା ଦ୍ୱାରା କୋବିର ସାଇନ୍ କେତେ ବଢ଼ିଆ ଆସିଛି ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଥିଲା। ତେବେ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।